ଆସିଲା ବରଫ ଦେଖନ୍ତୁ, ଛାଡ଼ିଲା ଛାଡ଼ିକା। ଗଡ଼ି ଯାଉଛି। ଏଇଟା ହେଉଛି ପଲିଥିନ୍। ଦେଖନ୍ତୁ ବରଫ ସାଙ୍ଗମାନେ, ବହୁତ ଜୋରରେ ପୁରା ବିନ୍ଧା ହେଉଛି। ତ ଯେଉଁ ଜାଗାରେ ମାନେ ଆପଣମାନଙ୍କୁ ଯେଉଁ ଜାଗାରେ ହେଇଛି, ଆପଣମାନଙ୍କୁ ଦେଖେଇ ହେବନି, ମୁଁ କହିଦେଉଛି। ଇଞ୍ଜେକ୍ସନ୍ ଯେଉଁ ପିଚାରେ ନେଇଥିଲି, ପିଚାରେ ହେଇଛି। ତ ଏଟାକୁ ଯାଉଛି ଏଇନେ ମାଡ଼ିବି। ସାଙ୍ଗମାନେ, ଧୀରେ ଧୀରେ ଆକୁ ହାଲକା ହାଲକା ଏମିତି ମାଡ଼ିକି ଯାଉଛି। ତ ସାଙ୍ଗମାନେ, ବରଫ ମାଡ଼ିକି ଏଠି ଆସିଲି, କହିଲେ ଟିକେ ରେଷ୍ଟ ନେଇଯାଏ। ଟାଇମ୍ ଆସିଗଲାଣି 1:45। ଦେଖନ୍ତୁ, ଏଠି ମାନେ ଘରଟାରେ ଖାଲି ଶୀତ ଶୀତ ଲାଗୁଛି, ବେଡ଼ସିଟ୍ଟେ ଘୋଡ଼େଇଛି। ବିନ୍ଧୁଛି, ମାନେ ଟକ୍ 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 ହେଲା ଭଳିଆ ବିନ୍ଧୁଛି। ଆଉ ବରଫ ମାରିଲା ବେଳକୁ ଭିତରଟା ତ ରୁଗୁ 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 ହେଇ ପଡ଼ୁଛି। ଥଣ୍ଡା ଏତେ ଜୋର ହେଇଛି, ମାନେ ଶୋଇଲା ବେଳକୁ ନିଶ୍ୱାସ ଠିକ୍ ନେଇ ହେଉନି, ମାନେ ନାକଟା ଖାଲି ଚୁଣ୍ଟି ହେଇଯାଉଛି। ତ ଏମିତିକା ସାଙ୍ଗମାନେ।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆସନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ପବିତ୍ର ଡିସେମ୍ବର 25, ଶୁଭ ବଡ଼ଦିନ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କ ଚଲାପଥ ସବୁବେଳେ ଖୁସିମୟ ହଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ତ ସାଙ୍ଗମାନେ, କ'ଣ କି ମୋର ଗୋଟେ ଯେଉଁ କ୍ଲିନିକ୍ ଯାଇଥିଲି, ଆପଣମାନଙ୍କୁ କହୁଛି, ଗୋଟେ କ୍ଲିନିକ୍ ଯେଉଁ ଯାଇଥିଲି, ଦେହ ଅସୁସ୍ଥ ମୋର ଥିଲା। ମାନେ ସେଠି କହିଲା ବ୍ଲଡ଼ ଇନଫେକ୍ସନ୍। ତ ବ୍ଲଡ଼ ଇନଫେକ୍ସନ୍ ମୋର ହେଇନଥିଲା। ତ ଗୋଟେ ଇଞ୍ଜେକ୍ସନ୍ ଏଇ ମୋ ପିଚାରି ଦେଇଛି ଯେ ସାଙ୍ଗମାନେ, ମୁଁ ଆଉ ଦେଖି ସେଦିନ ତ ଇଞ୍ଜେକ୍ସନ୍ ଯାହା ଦେଇକିନା ଆସିଛି, ମୋତେ ଆଉ ପୀଡ଼ା ପୀଡ଼ା ମାନେ ଜଣାପଡ଼ୁନଥିଲା କିଛି। ତ ମୁଁ ଆଜି ଦେଖିଲି, ମୁଁ କହିଲି ଏଇଟା କେମିତି ଗୁଳା ହେଇକି ରହିଛି, ମାନେ ଏମିତି ପୁରା ଏତିକି ବଡ଼ ଗୁଳା ହେଇକି ପୁରା ଟାଣଟା ହେଇକି ଭିତରଟା ଅଛି। ତ ଭାଇ କହିଲେ, ମୁଁ କହିଲି ଏମିତି କ'ଣ ହେଇଛି ଯେଟା? ସେଠୁ ଇଞ୍ଜେକ୍ସନ୍ଟା କ'ଣ ପାସ୍ କରିନି ସାଙ୍ଗମାନେ କି କ'ଣ ହେଇଥିବ ବୋଧେ। ମୁଁ ଇଞ୍ଜେକ୍ସନ୍ ମାରିକି ଆସେ, ମାନେ ମୋର ଏମିତି କେବେ ହୁଏନି, ମୋର ଏଇଟା ପ୍ରଥମ କିନା ହେଇଛି। ତ ଗୋଟା ଏମିତି ଗୁଳାଟା, ଏଇଟା ଏମିତି ଗୁଳାଟା, ଏଇଠି ଏଇଟା ଏମିତି ଗୁଳାଟା। ତ ସେଇ ଜିନିଷଟାକୁ ସାଙ୍ଗମାନେ ବହୁତ ମୋତେ ମାନେ ଏତେ ଜୋରରେ ପୀଡ଼ା ହେଇଛି, ମାନେ ବିନ୍ଧୁଛି ମାନେ ଟିକେ ଟିକେ। ତ କ'ଣ ଆଗକୁ କ'ଣ ହେବ କ'ଣ ନାହିଁ କିଛି କହିହେଉନି ସାଙ୍ଗମାନେ। ତ ସେଥିଲାଗିକା ବରଫ ବସେଇ ଦେଇଥିଲି। ବରଫ ବସେଇ ଦେଇଥିଲି। ବରଫଟା ଯେତେବେଳେ ହେଇସାରିଲା, ତାପରେ ଗୋଟେ ପଲିଥିନ୍ ଭିତରେ ଦେଇକି, ସେମିତି ତ ଘଷନ୍ତିନି ବରଫଟା। ଯେଉଁ ଜାଗାରେ ପୀଡ଼ା ହେଇଥିବ କି ଟାଣୁଆ ହେଇଥିବ, ସେମିତି ବରଫଟା ସେମିତି ସଡ଼ନ୍ ନେଇକି ଘଷିବେନି, ହେଲା। ତ ମୁଁ କ'ଣ କରିଛି, ପଲିଥିନ୍ ଭିତରେ ଦେଇକି ଟିକେ ଘଷିଛି। ତ ମୋତେ ଟିକେ ମାନେ ଗୁଳାଟା ଅଛି, ତଥାପି ହେଲେ ବି ମୋତେ ସାଙ୍ଗମାନେ ଭଲ ଲାଗୁନି, କାରଣ ମୋର କେବେ ଏମିତି ହେଇନି ନା, ସେଥିପାଇଁ ମୋତେ ଭଲ ଲାଗୁନି କିଛି। କହିଲି ସବୁ ତ ଆପଣମାନଙ୍କ ସହିତ ସେୟାର କରୁଛି, ଏ କଥାଟା ବି ସେୟାର କରିଦେବାଟା ଭଲ। କେଉଁ ଭାଇମାନଙ୍କର ଏମିତିକା ହେଇଛି, ମୋତେ ନିଶ୍ଚିତ ଭାବରେ କୁହନ୍ତୁ, ଏମିତି ବରଫ ଦେଲେ କମିଯିବ କି କ'ଣ? ମୋତେ କହିଲା ବରଫ। ମୁଁ ପଚାରିଲି ଦୁଇ ତିନି ଜଣଙ୍କୁ, ଘରକୁ ବି ଫୋନ୍ କରିନା ପଚାରିଲେ, କହିଲେ ନାଇଁ, ବରଫ ଦେଲେ ଘଷିଦେ, ବରଫ ଦେଲେ କମିଯିବ। ଆଉ ଏମିତିକା ସାଙ୍ଗମାନେ କଥା। ଆଉ କ'ଣ
ଦିନ ବଡ଼ ଦିନ ବଡ଼ କିରା ତମ ମୁଣ୍ଡଟା ତ ଖୁରେଇ ଦାରି ହେଉଛ କାଦିପା। ଆମର ଯେଉଁ କିରାଡ଼ା ସେଟା ଟାଙ୍କିଟା ସରିଯାଇଛି, ଗ୍ୟାସ୍ ସରିଯାଇଛି। କେତେ ଦିନଟା ସରିଲା ନାହିଁ, ଆଣି ହେଇନି, ଆଉ ଆଣିପାରୁ ଆଉ। ଏଇ ଯେ ମତେ ଧରିଛି ଏଟା ଗ୍ୟାସ୍ ବହି ତ ଇଏ ଗ୍ୟାସ୍। ତ ସାଙ୍ଗମାନେ, ଆଜି ବଡ଼ ଦିନରେ ଦେଖନ୍ତୁ କେମିତିଆ ପାଗ କରିଛି। କାଲି କୁହୁଡ଼ି ପଡ଼ିଥିଲା, ତ ଆଜି କୁହୁଡ଼ି ଟିକେ କମିଯାଇଛି। ତ
ଆମେ ମୋବାଇଲ ଦେଖୁଛୁ, ଏଟା ବି କହିଦିଅ।
ଆଜି କ'ଣ, ଆଜି କ'ଣ, ଆଜି କ'ଣ କୁହ?
ଆଜି ବଡ଼ ଦିନ, ଆଜି ଭୋଜି କରି ଯିବା କୁଆଡ଼େ ଚାଲ।
ହେଇଛି ଚଢ଼େଇ ଆଉ କାହାକୁ କିଛି ଚାଉଳ, ଦେଖନ୍ତୁ କେମିତି ଖାଉଛନ୍ତି। ଆଜି ହେଉଛି ବଡ଼ ଦିନ, ଡିସେମ୍ବର ଆଜି 25। ବର୍ତ୍ତମାନ ଆମର ବନ୍ଧାକୋବି ଆଉ ବିଟ୍, ଗାଜର, ଆଳୁ, ବାଇଗଣ ସବୁ ମିଶିକି ଆଜି ଆମର ହେଇଛି ଗୋଟେ ତରକାରୀ ଆଉ ଗ୍ରୀନ୍ ମଟର। ଦେଖନ୍ତୁ, ଯେଉଁ ପରିକା ଶୀତ ହେଉଛି, ତ ଶୀତ ମାନେ କହିଲେ ନ ସରେ। ଆଉ ପଖାଳ ତ ଭାଇଙ୍କର ତ ଏସନଫୁଲିଆ ଯେ ସେ ବି ପଖାଳ ଖାଉନାହାନ୍ତି। ତାଙ୍କ ମୋ ପାଇଁ ରୁଟି କରିଦେଉଛି, ତାଙ୍କ ପାଇଁ ବି ରୁଟି କରିଦେଉଛି। ତ ରୁଟିକି ତରକାରୀ ଧରି ଖାଇବେ ଆଜି। ଆଉ ତ ଆଜି ସାଙ୍ଗମାନେ ଗୋଟେ ଉପମା ଦେଖନ୍ତୁ, ସକାଳୁ ସକାଳୁ ତିଆରି କରିଛି। କେମିତି ସବୁ ଝରଝରିଆ ଉପମା ହେଇଛି, ଆପଣମାନେ ମଧ୍ୟ ଦେଖନ୍ତୁ। ଏମିତି ସବୁ ପରିବା ପଡ଼ିଛି, ଗାଜର, ବିଟ୍, ଗ୍ରୀନ୍ ମଟର, ଧନିଆ ପତ୍ର, ଆଳୁ, ବିନ୍ସ ସବୁ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ମୋର ଉପମା, ଝରଝରିଆ ଉପମା ରେଡ଼ି ହେଇଯାଇଛି। ପୁଣି ଚୁଲିରେ ଦେଖନ୍ତୁ, ଚୁଲିରେ ସକାଳୁ ସକାଳୁ ଚୁଲିରେ ତିଆରି କରିଥିଲି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଉପମା। ବହୁତ ଟେଷ୍ଟି ପୁରା। ଦେଖନ୍ତୁ, ପୁରା ଝୁରଝୁରିଆ। ଖାଇଦେ। ଉପମାରେ ସବୁ ପରିବା ପଡ଼ିପାରିବ, ଆପଣମାନେ ସବୁ ପରିବା ପକାଇବେ। ମୋ ପାଖରେ ଥିଲା ବିଟ୍, ଗାଜର, ଗ୍ରୀନ୍ ମଟର ଆଉ ବିମ୍, ଆଳୁ, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଲୁଣ, ଟିକେ ଚିନି, ଟିକେ ହଳଦୀ, କଞ୍ଚା ଲଙ୍କା। ଏବେ ମୁହଁ ଧୋଇକି ପଳେଇ ଆସିଲି, ତ ମୁଣ୍ଡ କୁଣ୍ଡେଇବି। ତ ଏପଟେ ଆମର କୋଇଲା ଆଞ୍ଚ ଲାଗୁଛି। ଗୋଟେ ସକାଳେ ଗୋଟେ ଚୁଲି ଲାଗୁଛି, ଉପରବେଳିକୁ କେଉଁ ଚୁଲାଟା ଲାଗୁଛି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଉପରବେଳି ଚୁଲ୍ହା ହେଲା। ଏ ଉଠା ଆଞ୍ଚଟା ଆଞ୍ଚ ହେଇସାରିବ, ତାପରେ ଘରକୁ ଉଠେଇନା ବାରନ୍ଦାକୁ ନେବି, ରୋଷେଇ କରିବି। ଏଇଟା ରାତିରେ, ଏ ଚୁଲ୍ହା ରାତିରେ। ତାପରେ କୁଆଡ଼େ ଗଲା ଲୋ ଚୁଲିଟା? ବେଶୀ ଜୁମ୍ କରିଦେଲି କିରା? ହଁ, ଏଇ ଚୁହ୍ଲାଟା ଜୁମ୍ କରିଦେଉଛ। ଏଇ ଚୁହ୍ଲାଟା ହେଉଛି ସକାଳେ। ଏଇଟା ଜାମ୍ବୁ ଗଛ ହାଣି ଦେଇଛୁ ଆଉ ତା ଡାଳ ଆଉ ଦୁଇଟା, କାରଣ ବସିଲେ ଯେଉଁ ଇଏ କାଉ ବସିଲେ ଯେ ରୋଷେଇ କଲାବେଳେ ହଇରାଣ, କେତେବେଳେ ଝାଡ଼ା ଫାଡ଼ା କରିଦେବେ, ସେଥିପାଇଁ ହାଣିଦେଲୁ ଗୁଡ଼ାକୁ। କଲରା ଗଛ ଗୁଡ଼ା ଜାମ୍ବୁ ଗଛରେ ମାନେ ମାଡ଼ିଛି ଯେ ଫଳୁଛି, ଉପରକୁ ଆଣୁଛି ହେଇଛି। କଲରାଟା ବି ଫଳୁଛି ଜାମ୍ବୁ ଗଛ ଉପରେ, ଜାମ୍ବୁ ଗଛ ଉପରେ କଲରା ଫଳୁଛି। ଦେଖନ୍ତୁ ସାଙ୍ଗମାନେ, ପାନିଆରେ କେତେ ଚୁଟି ହେଲା, ବହୁତ ଚୁଟି ପଡ଼ୁଛି, ପୁରା ନଣ୍ଡା ହେଇଗଲାଣି। ଦିନକୁ ଯଦି ଏତକ ଲେଖା ଚୁଟି ଯିବ, ମୁଣ୍ଡରେ କ'ଣ ରହିବ ଚୁଟି? ବର୍ତ୍ତମାନ ଦେଖନ୍ତୁ ନିଆଁ ଲାଗିଛି। ତ ସାଙ୍ଗମାନେ, ପୁରା ଥଣ୍ଡା ଯେ ତ ଏଠି ସେକି ହେଉଛି ଡଙ୍କରା, ପୁରା ନାକରୁ ଖାଲି କଞ୍ଚା ପାଣି ନିଗୁଡ଼ୁଛି। ତ ଡ୍ୟୁଟିରୁ ଆସିଲେ ପାଣି ଖାଲି ନାକରୁ ଥପ ଥପ ନିଗୁଡ଼ୁଛି, ତଣ୍ଟି ପୁରା ବସିକିନା ଅଛି। ଏଇଟା ସେକି ହେଉଛି, ନିଆଁ ଲାଗିଛି ଦେଖନ୍ତୁ। ତ ଏମିତିକା ସେକି ହେଉଛି, ମାନେ ଡଙ୍କରା ଖାଲି ମାରୁଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା ପରେ। ଦେଖନ୍ତୁ ଆଞ୍ଚ କିପରି ଘୋଟ ଘୋଟ ପୁରା ଲାଗିଲା। ଏବେ ବର୍ତ୍ତମାନ ଟାଇମ୍ ଆସି ହେଲାଣି 5ଟା 10 ସାଙ୍ଗମାନେ। ତ ଆପଣମାନଙ୍କୁ ସବୁ ସନ୍ଧ୍ୟା। ତ ଏବେ ଯାଉଛି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି।
କଥା କହିବାରେ ଯଦି କିଛି ଭୁଲ ଅଛି ତ ମୋତେ କ୍ଷମା କରିଦେବେ।
ଆଜି ବଡ଼ ଦିନ। ବଡ଼ ଦିନର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆମ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ତ ସବସ୍କ୍ରାଇବ୍ କରିକି ନିଅନ୍ତୁ। ମୋ ଭିଡ଼ିଓ ସବୁଦିନ ଡେଲି ଡେଲି ଦେଖନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। Bye bye.